ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ନା ସବୁ ତ ଦେଖେଇଲି ମା ଘରୁ କ'ଣ କ'ଣ ସବୁ ଆଣିଥିଲି। ଆଉ ଏଇଟା ଟିକେ 8-9 ମିନିଟ୍ର ଆହୁରି ମାନେ ଭିଡ଼ିଓ ହେଇଯାଇଥିଲା, ସେଇଟାକୁ ଆଉ ତ ରଖିଲି ମାନେ ଆଜିର ଭିଡ଼ିଓରେ ଦେବି ବୋଲି ହେଲା, ଯେଉଁଟାକି ପନିପରିବା ଆଉ ବାକି ଶାଶୁ ଶ୍ୱଶୁର ମୋର ସବୁ କ'ଣ ଦେଇଥିଲେ ସବୁ ଏଥିରେ ଯିବ। ଆଉ କାଲି ନହେଲେ ଆହୁରି ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓ। କାଲି ଅଲରେଡ଼ି ଏତେ ବଡ଼ ଭିଡ଼ିଓ ଥିଲା, 27 ମିନିଟ୍ ଉପରେ ବୋଧେ କାଲିର ଭିଡ଼ିଓ ଥିଲା। ଆହୁରି ମାନେ ହେଇଯାଇଥାନ୍ତା ଗୋଟେ 35 ମିନିଟ୍ ଖଣ୍ଡେ ପାଖାପାଖି ବୋଲି ମୁଁ ଆଉ ଦେଲିନି ସେଥିପାଇଁ। ତ ଦେଖନ୍ତୁ, ଏଇଟା ସବୁ ପନିପରିବା ନେଇକିରି ଆସିଥିଲି। ଏଇଟା ଆମ୍ବ, କାଙ୍କଡ଼, ପୋଟଳ, ବାଇଗଣ ସବୁ ଆଣିଥିଲି। ତାପରେ ଆଉ କ'ଣ ଆଣିଥିଲି? ତୋରଡ଼ା ହେଲା, ପୁରା କଷି କଷି ତୋରଡ଼ା। ଆମର ଓଡ଼ିଶା ତୋରଡ଼ା ଯାହା କେଡ଼େ ସ୍ୱାଦ ନା, ଏଠି ତୋରଡ଼ା ପୁରା ଛୋଟ ଛୋଟ ହେଇକିରି ବଢ଼ିଆ ଲାଗେ। ମାନେ ପୁରା କଡ଼େଇରେ ପକଉ ପକଉ ତେଲ ଭଜା ଖାଲି କରିବେ ନା, ଏଠି ସ୍ୱାଦ ଯେ କହିବାକୁ। ତ ଏତିକି ହିଁ ପରିବା ଆଣିଥିଲି, କାହିଁକି ନା କହିଥିଲି ନା ମୁଁ ଯେମିତିକି ଏଥର ଡାଇରେକ୍ଟ ଆମେ ଆସିନଥିଲୁ ନା, ଚେନ୍ନାଇ ପଟେ ହେଇକିରି ଆସିଥିଲୁ। ସେଥିପାଇଁ ପରିବା କୁଆଡ଼େ ଖରାପ ହେଇଯିବ ପରା ବୋଲି, କାରଣ ଆମକୁ ଚେନ୍ନାଇରେ ଗୋଟେ 3 ଘଣ୍ଟା ପାଖାପାଖି ଜଗି ମାନେ ବାହାରେ ରହିବାକୁ, ମାନେ ଷ୍ଟେସନ ଭିତରେ ୱେଟିଂ ହଲ୍ରେ ରହିବାକୁ ଥିଲା। ତ ସେଥିପାଇଁକା କୁଆଡ଼େ ଖରାପ ହେଇଯିବ ବୋଲି ଏକା ମୁଁ ବେଶୀ ଆଣିନି, ଏତିକି ମାତ୍ର ଡରଡରି ଆଣିଥିଲି, ଭଲ ଥିଲା ହେଲା। ତାପରେ ଦେଖନ୍ତୁ, ପାମ୍ପଡ଼, ଦାନ୍ତିକିଲି, ମିକ୍ସଚର, ବଢ଼ି, ଆଉ ଏଇଟା ରହିଲା ମସଲା ଗୁଣ୍ଡ, ଯେଉଁଟାକି ବାବା ମା ସବୁ କରିକିରି ଏମିତି ପୁରା ବାବା ଦେଖେଇଥିଲି ନା ଭିଡ଼ିଓ, ପୁରା ବଢ଼ିଆ ଭାବରେ ଦେଖନ୍ତୁ ପ୍ୟାକିଂ କରିକି ପୁରା ଡବଲ ସିଲ୍ ପକେଇକି ପୁରା ଦେଇ ଦେଇଛନ୍ତି। ତାଙ୍କୁ ପୁରା ମୁଁ ଯେବେ ବି ଓଡ଼ିଶା ଯାଏ ନା, ମୋତେ ପୁରା ବର୍ଷକ ପାଇଁ ବାବା ମା ଦେଇ ଦିଅନ୍ତି ଏମିତି ମସଲା ଗୁଣ୍ଡ କରିକିରି ହେଲା। ତ ମୋର ବର୍ଷଟେ ଯାଏଁ ପୁରା ହେଇଯାଏ। ମୁଁ ଆକୁ ଫ୍ରିଜରରେ ଷ୍ଟୋର୍ କରିଦିଏ, ଗୋଟେ ପ୍ୟାକେଟ୍ କାଢ଼େ ଆଉ ଫ୍ରିଜରେ ରଖେ ହେଲା ଗରମ ମସଲାଟାକୁ ମୁଁ। ତାପରେ ଫ୍ରିଜରରେ ହିଁ ମୋର ବାସ୍କେଟରେ ଥାଏ ବର୍ଷଟିଆ ପାଇଁ ପୁରା ଗରମ ମସଲା। ଥରେ ଯଦି ଫ୍ରିଜରେ କେଉଁ ଜିନିଷ ରଖୁଛନ୍ତି ମାନେ ତାକୁ ଫ୍ରିଜରେ ହିଁ ରଖିବେ, ଯଦି ବାହାରକୁ ଥରେ କାଢ଼ୁଛନ୍ତି ମାନେ ଖରାପ ହେଇଯିବ। ଆଉ ଫ୍ରିଜର କିମ୍ବା ଫ୍ରିଜରେ ରଖିବେ ଜିନିଷ ମାନେ ବିଲକୁଲ ବି ପୋକ ଲାଗେନି ମସଲାର, ବା ମାନେ ପୁରା ଯେଉଁ ଫ୍ରେଶନେସଟା ନା ରହେ। ସେଥିପାଇଁକା ମୁଁ ଫ୍ରିଜରେ ରଖେ ଏତେ ସାରା ମସଲା ଗୁଣ୍ଡ ନା ବର୍ଷଟିଆ ପାଇଁ, ସେଥିପାଇଁକା ହେଲା। ତ ଦେଖନ୍ତୁ, ପୁରା ଲାଇନରେ ପୁରା ଧାଡ଼ି ଧାଡ଼ି କରି ରଖିଦେଇଥିଲି ସବୁ ଜିନିଷ ଯାକ। ଆସିବାର ନେକ୍ସଟ ଡେ, ସେ ଯେଉଁଦିନ ଆସିଥିଲୁ ତ ସେଦିନ ରାତି ହେଇଯାଇଥିଲା ପୁରା। ଆସିକିରି ଗାଧେଇକିରି ପୁରା ଶୋଇ ପଡ଼ିଥିଲୁ। ତାପରେ ଉଠିଲି, ଉଠିକିରି ସବୁ ଏସବୁ ମୁଁ କହିଲି ଦେଖେଇ ମାନେ ଭିଡ଼ିଓଟା ବନେଇକି ରଖିଦେବି। ପୁଣି ଏତିକି ଦେଖେଇଲା ଯେ ଏବେ ଏତିକି ଦିନ ହେଲାଣି, ଖାଇକି ଅଧା ଜିନିଷ ସବୁ ସରିଲାଣି ହେଲା। ଏଇଟା ରହିଲା ପାମ୍ପଡ଼। ବ୍ରହ୍ମପୁର ତ ପାମ୍ପଡ଼ଟା ବହୁତ ମାନେ ବ୍ରହ୍ମପୁର ପାମ୍ପଡ଼ ତ ପୁରା ଫେମସ୍ ହେଲା। ତାପରେ ଏଇଟା ହେଉଛି ପୋଡ଼ା ପାମ୍ପଡ଼, ପୋଡ଼ିଲେ ହବ, ଛାଣିଲେ ହବ, ଦୁଇଟା ଯାକ। ମୋତେ ଏଇଟା ହିଁ ଭଲ ଲାଗେ ଛାଣା ପାମ୍ପଡ଼ ଅପେକ୍ଷା। ତାପରେ ଏଇଟା ଲିଆ ବଡ଼ି ହେଲା। ଲିଆ ବଡ଼ି ହେଲେ ସିନୁ ଆଣି ଦେଇଥିଲା, ସିନୁ ସୋନୁ ଯାଇଥିଲେ, ସବୁ ଦାନ୍ତିକିଲି, ମିକ୍ସଚର, ପାମ୍ପଡ଼ ସବୁ ନେଇକି ଆସିଥିଲେ। ବାବା ମଧ୍ୟ ଆଉ ଥରେ ତାଙ୍କେ ପରିବା ପତ୍ର ବାବା ପ୍ରାୟ ଆଣିଦିଅନ୍ତି ହେଲା। ଯେବେ ବି ମୁଁ ପରିବା ଭାରଟା ବାବା ତାଙ୍କେ ଆଣି, ତାଙ୍କର ଏକା ମନ ଇଏ ହେଲେ ଯେ ଏଥର କହୁଥିଲେ ଏତିକି ଟିକେ କ'ଣ ପରିବା ନେବୁ, ଏତିକି ଟିକେ କ'ଣ ନେବୁ, ଲାଇନ୍ ଆମେ ବୁଲି ବୁଲି ଯିବୁ, ସେତିକି ହେଲେ ମୋତେ ଜୋଇଁ ନାଇଁ କରୁଛନ୍ତି, ତୁମେ ଦିଅନ ବୋଲି କହିଲେ। ହେଲା ଶୁଣିବେନି, ଆଣିବା, ମୋତେ ବି ଟିକେ ଇଚ୍ଛା, ହଁ ଆଣିବା ଟିକେ ବୋଲି ହେଲା। ତ ତାଙ୍କେ ମଧ୍ୟ ଲିଆ ବଡ଼ି ଟିକେ ଧରିକି ଆସିଥିଲେ, ଲିଆ ବଡ଼ି ଟିକେ, ପାମ୍ପଡ଼ ଆଉଥରେ ଗୋଟେ ଦୁଇଟା ପକେଟ୍ ଏମିତି ହେଇକିରି। ତ ବେଶୀ ସାରା ଦେଖନ୍ତୁ କେତେ ବଢ଼ି ପାମ୍ପଡ଼ ପୁରା ହେଇଯାଇଛି। ମୁଁ ବଢ଼ି ପାମ୍ପଡ଼ ମଧ୍ୟ ଫ୍ରିଜରେ ହିଁ ରଖିଦିଏ, ତ ବିଲକୁଲ ବି ଖରାପ ହୁଏନି। ଏମିତି କେମିତି ଟିକେ ଯେଉଁ କ'ଣ ଯେ ସାଇତିଆ ସାଇତିଆ ସ୍ମେଲ୍ ଫେମେଲ୍ କିଛି ହେଉନି, ଆରାମରେ ଆପଣ କେତେ ଦିନ କେତେ ମାସ ରଖୁଛନ୍ତି ରଖନ୍ତୁ। ଏଇଟା ରହିଲା ଯେଉଁ କହୁଛନ୍ତି ନା ସାଙ୍ଗମାନେ, ଏଇଟା କ'ଣ ଯେ ଯେଉଁ କ'ଣ ସେଇଟା ଯେଉଁ କ'ଣ ଭୁଲି ଯାଉଛି, କନ୍ଧମୂଳ, ଯେଉଁ କାଠ କନ୍ଧମୂଳ କହୁଛନ୍ତି ନା, ତାର ଫ୍ରାଇଟା ହେଲା। ତାର ଫ୍ରାଇଟା ଏଇଟା ସିନୁ ସବୁ ଆଣି ଦେଇଥିଲା ସ୍ନାକ୍ସ ସବୁ। ଏଇଟା ଛୋଟ ଛୋଟ ସବୁ ଦାନ୍ତିକିଲି ହେଲା। ତ ଦୁନିଆ ପ୍ରକାର ସ୍ନାକ୍ସ, ଆଉ ସ୍ନାକ୍ସ ତ ଗଲା ଆମ ଓଡ଼ିଶାର କୋଉଠି ବି ହେଉଛି ହଉ, ସ୍ନାକ୍ସର ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ ହେଲା। ଏପଟର ସ୍ନାକ୍ସର ଅଲଗା ଟେଷ୍ଟ। ମୋତେ ଏପଟର ସ୍ନାକ୍ସ ମାନେ ମୁଁ ତ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ସ୍ନାକ୍ସ ଟିକେ କମ୍ ହିଁ ଖାଏ, ମୋତେ ଏତେ ପସନ୍ଦ ନାହିଁ। ମୁଁ ଖାଲି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଡିନର ମଧ୍ୟ ନାହିଁ, ବ୍ରେକଫାଷ୍ଟ ଲଞ୍ଚ ମୁଁ ପୁରା ଭଲସେ କରେ। ଆଉ ଏ ସେ ଟୁକୁଟୁକିଆ ଜିନିଷ ନା ମୁଁ ବହୁତ ଅଳ୍ପ ମାନେ ବହୁତ କମ୍ ହିଁ ଖାଏ। କେବଳ ମୋତେ ଟିକେ ଭଲ ଲାଗେ ବୋଲେ ଯେଉଁ ଏଇ ଦାନ୍ତିକିଲା ନା ଖାସ କରି ଭଲ ଲାଗେ, ନହେଲେ ଯେଉଁ ସିପୁଲୁ ହେଲା, ସିପୁଲଟା ଭଲ ଲାଗେ, ଯେଉଁ ରାଶିରେ ଯେଉଁ ହୁଏ, ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ମିକ୍ସଚର ଟିକେ କେବେ କେମିତି ଇଚ୍ଛା ହେଲା ଟିକେ ମିକ୍ସଚର ଗୋଟେ ମାନେ ଅଧ ମୁଠାଟେ ହେଇଗଲେ ମୋର ଟିକେ ହେଇଗଲା। ଆଉ ସେଉ ଏଥର ବଢ଼ିଆ ଆଣିଥିଲି, ଦେଖେଇବି ଆଗକୁ। ସେ ସେଉଟା ମୋତେ ବଢ଼ିଆ ଲାଗୁଥିଲା, ମସ୍ତ ଥିଲା। ମିଠା ଦୋକାନରୁ ଗୋଟେ ସେଉ ଆଣିଥିଲୁ, ମସ୍ତ ହେଇଥିଲା ହେଲା। ଏଇଟା କ'ଣ ବାଲକ୍ରିଷ୍ଣାର ଦାନ୍ତିକିଲା। ତାପରେ ଏଇଟା ଛୋଟ ଛୋଟ ସବୁ ସିପୁଲୁ ହେଲା। ସିପୁଲଟା ମୋତେ ବଢ଼ିଆ ଲାଗେ, ମୁଁ ସିପୁଲୁ ଖାଇଦିଏ କେତେ ଦେବେ ବୋଲେ, ମୋତେ ବହୁତ ବଢ଼ିଆ ସିପୁଲୁ। ଏଇଟା ତ ଏମିତି ଚେପା ଚେପା ସିପୁଲୁ ଯାକ, ଆଉ ଟିକେ କାହିଁ ରାଉଣ୍ଡ ରାଉଣ୍ଡ ସିପୁଲୁ ସେଇଟା କାହିଁ ଆଉ ଏବେ ଗୋଟେ ଦୁଇଥର ହେଲାଣି ଏଇ ଚେପା ଏକା ମିଳୁଛି ହେଲା। ସିଏ ଆଣି ଦେଉଛନ୍ତି ମୋ ପାଇଁ ଯିଏ ଯୋଉ, ମୁଁ କ'ଣ ଆଣୁଛି କି? ବାବା ଆଉ ସିନୁ ଖାସ କରି ଏବେ ତ ସିନୁ ହିଁ ତାର।
ସିଏ ଏକା ଦଉଛି। ଆଉ ଏଇଟା ଦେଖନ୍ତୁ ରାଶି ଲଡ଼ୁ। ରାଶି ଲଡ଼ୁ ନା ମୋ ମମିଙ୍କ କଥା ମନେ ପଡ଼େ। ରାଶି ଲଡ଼ୁ ବାବା ମମି ନା ଯେ ମୁଁ ବାହା ହେବାର ଏତେ ବର୍ଷ ହେଲାଣି, ଯେବେ ବି ବାହାରରେ ନା ଜୋଇଁକି ଏଇଟା ବେଶୀ ପସନ୍ଦ ବୋଲି, ମାନେ ହବିଙ୍କୁ ଏଇଟା ବେଶୀ ପସନ୍ଦ ବୋଲି ତାଙ୍କେ ରାଶି ଲଡ଼ୁଟା ପକେଇବାଟା ପକେଇକା। ତ ସୋନୁ ବି ଦେଖୁଥିଲା, ତ ତାର ବି ସେ ମନେ ରଖିକିରି ସିଏ ବି ଗୁଡ଼ର ରାଶି ଲଡ଼ୁ ଆଉ ଚିନିର ରାଶି ଲଡ଼ୁ ଦୁଇଟା ଯାକ ଦେଇଛି ତାର ଜୋଇଁଙ୍କ ପାଇଁ। ହେଲା, ଏଇଟା ତାଙ୍କେ ଚୋବେଇ। ଆଉ ଏଇଟା ରହିଲା ଗୋଟେ ପ୍ରକାର, ଏଇଟା କଣ ନିମିକି, ଛୋଟ ନମକ ପାରା କୁହନ୍ତି ନା ସେଇଟା ହେଲା। ଏଇଟା ବି ଭଲ ଲାଗେ। ଆଉ ସବୁ ଏଇ ଯୋଉ ଟୁକୁଟିକା ଜିନିଷ ନା ଆମ ଘରେ ମା ଆଙ୍କେ କଣ ଯେ ହବି ଆଉ ବାବୁ ବେଶୀ ଖାଆନ୍ତି। ଝିଅ ବି ଖାଉଥିଲା, ଝିଅ ଟିକେ ବି ଏରା ସବୁ କମ୍ କରିଦେଇଛି, ବି ଏତେ ଖାଉନି। ବେଶୀ ପାଇଁ ଗଲା ଆସି ସେ ଦାନ୍ତିକି ଟିକେ ନେଲା ମିକ୍ସଚର ମଧ୍ୟ ପୁଡ଼ାଟା ନେବି ନେବିନି, ମୁଁ କହିଲି ନେ ସାଙ୍ଗମାନେ ଟିକେ ଦେବୁ ଟିକେ ଟିକେ, ତୁ ଯେତିକି ଖାଇବୁ ଖାଇବୁ, ନହେଲେ ରୁମମେଟ୍ ଯାକୁ ଦେବୁ, ତାଙ୍କେ ହେଲେ ମାନେ ଆମର ଏପଟର ଓଡ଼ିଶାର ବି ଟେଷ୍ଟ କରନ୍ତୁ ବୋଲି ହେଲା। ଆଉ ସେଉଟାକୁ ତାକୁ ଟିକେ ପସନ୍ଦ, ସେ ହଳଦୀରାମର ସେଉଟା ଟିକେ ପସନ୍ଦ କରେ, ସରୁ ସେଉଟା। ନହେଲେ ଏଇ ଯୋଉ ଏଥର ସରୁ ସେଉଟା ଆଣିଥିଲି ବୋଲି, ଏଥର ସରୁ ସେଉଟା ଝିଅ ହଳଦୀରାମର ହେଲେ ମଧ୍ୟ ସେଉକୁ ଫେଲ୍ ମରେ, ଏତେ ସ୍ୱାଦ ଲାଗୁଛି। ତ ଏନୁ ନେଇଛି, ମୁଁ ଯେତିକି ତୁ ସ୍ନାକ୍ସ ଖାଇବୁ ଖାଇବୁ, ନହେଲେ ସାଙ୍ଗ ସାଙ୍ଗ ଟିକେ ଟିକେ ସେୟାର କରିବୁ। ଆଉ ତ ସେଥିପାଇଁ ସେ ଟିକେ ଟିକେ ନେଇଯାଇଛି ସ୍ନାକ୍ସ। ତ ଏଇଟା ମିକ୍ସଚର ତ କେତେ ପ୍ରକାରର ମିକ୍ସଚର ପୁରା ଆଣିଥିଲା ସିନୁ ଆଉ ହେଲା, ପୁରା କେତେ ଯାକ ମିକ୍ସଚର ପକେଟ୍ ପୁରା ଆଣିଥିଲା। ଏ ସବୁ ମିକ୍ସଚର ପକେଟ୍ ଟୁଙ୍କିଆ ହବି ଆଉ ବାବୁ। ମୁଁ ମିକ୍ସଚର ଏତେ ଖାଇନି, ଅଳ୍ପ ଟିକେ ଏକା ଚା ସହିତ ଟିକେ ମୁଢ଼ି ଟିକେ ମିକ୍ସଚର ଟିକେ ମିଶେଇ ମାନେ ଗୋଟେ ମୁଠାଟେ ବାସ୍, କେବେ କେମିତି ମଧ୍ୟ ସେଇଟା। ଆଉ ସେଉଡ଼ା ଆଉ ଯୋଉ ସିପୁଲୁ, ଏ ଦୁଇଟା ମୋର ଫେଭରେଟ୍। ଆଉ ଏଇଟା ଚୁଡ଼ା ମିକ୍ସଚରଟା, ହଁ ଚୁଡ଼ା ମିକ୍ସଚରଟା ଖାଇକି ସରିଲାନି ଗୋ କାଳରୁ। ଏ ଚୁଡ଼ା ମିକ୍ସଚରଟା ପୁରା ଲାଇଟ୍ ଲାଗେ ନା, ବଢ଼ିଆ ଲାଗେ, ମୁଠାଟେ ଖାଇଦେ ମାନେ ସନ୍ଧ୍ୟା ସମୟରେ ଚା ସହିତ ମସ୍ତ ଲାଗେ ଚୁଡ଼ା ମିକ୍ସଚରଟା ହେଲା। ତ ଏମିତି ସବୁ ଏତିକି ସବୁ ଏମିତି ସ୍ନାକ୍ସ ଥିଲା। ଆଉ କ'ଣ ଭୁଲିଲି କି ନାଇଁ? ସବୁ ତ ଆଖି ଆଗରେ ଗଲା ଅଛି। ଆଉ ଯେଉଁଟା ଭୁଲି ଯାଉଥିଲି ଆପଣମାନେ ଦେଖିଦେ ହେଲା। ଏସବୁ ବାବା, ସିନୁ, ସୋନୁ ଆଉ ମୋ ଶାଶୁ ଶ୍ୱଶୁର ଏସବୁ ଏତିକି ଦେଇଥିଲେ ଆଉ ହେଲା। ତ ଏଇଟା ଏକା ରହିଯାଇଥିଲା, ତ ମୁଁ କହିଲି ଚାଲନ୍ତୁ ଆଜିର ଭିଡ଼ିଓରେ ସେୟାର କରିଦେବି ବୋଲି। ତ ଏଇଟା ତ ଗଲା କାଲିର ସୁଟ୍ କରିଥିଲି, ତ ଅଧା ପାର୍ଟ କାଲି ଦେଇ ଦେଇଥିଲି ଆଉ ଅଧା ପାର୍ଟ ଆଜି ଦଉଛି। ତ ସନ୍ତୁଳା କରିବି ବୋଲି କହିଥିଲି ନା କାଲି, ତ ସେଥିପାଇଁ ସନ୍ତୁଳା ପାଇଁ ସବୁ ପରିବା ପତ୍ର ସବୁ କାଢୁଛି। ସିଆଡ଼େ ଭାର ଯାକ ସବୁ ଦେଖେଇଦେଲି। ମୁଁ କହିଲି ନାଇଁ ମା, ଏତିକା ଦିନ ହେଲାଣି, ଆଉ ରହିଯିବ ବୋଲେ ରହିଯିବ, ଆଜି ଯାହାହେଲେ ଟାଇମ୍ କାଢ଼ିକିରି ସେ ଭାରଟା ଦେଖେଇଦେବି ମା ଘର ଭାରଟା। କାରଣ ଆପଣମାନେ ମଝିରେ ମଝିରେ ପ୍ରାୟ ଡେଲି ସବୁ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତି ଯେ ଦିଦି ଭାର କେବେ ଦେଖେଇବ, ରଶ୍ମି ମା ଘରୁ କ'ଣ କ'ଣ ଆଣିଛ କେବେ ଦେଖେଇବ, କାରଣ ମୁଁ ସବୁ ବର୍ଷ ଦେଖାଏ ନା, ସେଥିପାଇଁ ଆଉ ହେଲା। ତ ସେଥିପାଇଁ ଏକା ମୁଁ କହିଲି ବନେଇ ମାନେ ଭାର କ'ଣ ଦେଖେଇଦେଲି। ତାପରେ ଏପଟେ ଏଇ ପାର୍ଟଟା ରଖିଥିଲି, ରୋଷେଇ ପାର୍ଟଟା ଆଜିର ଭିଡ଼ିଓରେ ସେୟାର କରିବ। ବିଲେ ନାନାର ରୋଷେଇ ତ ଦେଖିବା ପାଇଁ ଆପଣମାନେ ବହୁତ ପସନ୍ଦ ବି କରୁଛନ୍ତି। ଆଉ ମୋର ତ ରୋଷେଇ ଗଲା ସିମ୍ପଲ୍ ମଧ୍ୟ, ଘରୋଇ ଆମର ଯେମିତି ଓଡ଼ିଆ ଘର ଯେମିତି ସେମିତି, କିଛି ଫେନ୍ସି ଫେନ୍ସି ବି ନାହିଁ ହେଲା। ତାପରେ ଏଇଟା ଟିକେ ସକାଳର ଚା ବନେଇଥିଲି ଯେ ଟିକେ ରହିଯାଇଥିଲା ତ ସେଇଟା ଚାଟାକୁ ଟିକେ ଗରମ କରିଦେଲି। ମାନେ ରହିଗଲେ ଚା ଯାକ କିଛି ସୁଆଦ ଲାଗେନି, ଆଉ ମୁଁ କେଉଁ ଜିନିଷ ମୋତେ ଫୋପାଡ଼ିବାକୁ ଇଚ୍ଛା ନାହିଁ। ଏମିତି ବହୁତ ଯଦି କ'ଣ ଖରାପ ହେଲା ବୋଇଲେ ସେଇଟା ବି ବହୁତ କମ୍ ମୁଁ କେଉଁ ଜିନିଷ ଫୋପାଡ଼େ, ନହେଲେ ମୁଁ ସବୁ ଖାଇଦିଏ ହେଲା। ତ କେଉଁ ଜିନିଷ ହେଲେ ମୋତେ ଖାଇବା ଜିନିଷ ଖାସ କରିକି ନଷ୍ଟ କରିବା ମୋତେ ପସନ୍ଦ ନାହିଁ। ତ କେବେ କେମିତି ଚା ଟିକେ ବେଶୀ ବଳିଗଲେ ପିଇଦେଲି ଯେ ଚାଟା କ'ଣ ଯେ ବେଶୀ ସମୟ ହେଇଯାଇଥିଲା ତ ଏତେ କିଛି ଭଲ ବି ଲାଗୁନଥିଲା। କହିଲା ହଁ ହଉ, ଥଣ୍ଡା ତ ପଡ଼ିଲାଣି ବେଙ୍ଗଲୋରରେ ହେଲା, ତ ସେଥିପାଇଁ ଏମିତି ଟିକେ ଟିକେ ପରିବା କାଟି କାଟିକିରି ବେଶୀ ଚା ନଥିଲା, ଅଳ୍ପ ଟିକେ ଥିଲା, ସେତିକି ପିଇଦେବା। ତ ଅମୃତଭଣ୍ଡା, ବୋଇତାଳୁ, ବାଇଗଣ, ତାପରେ ସାରୁ, ଆଳୁ ଏତିକି ପକେଇକିରି ହବ ଆଜି ଆମର ବ୍ରହ୍ମପୁରିଆ ଷ୍ଟାଇଲରେ, ବ୍ରହ୍ମପୁର ଷ୍ଟାଇଲରେ ହେଲା, ଗଞ୍ଜାମ ଷ୍ଟାଇଲରେ ସନ୍ତୁଳା। ଆଉ ଆମର ଏପଟେ ନା, ଆମ ବ୍ରହ୍ମପୁର ସାଇଡ଼ରେ ନା, ସନ୍ତୁଳାରେ ହଳଦୀ ଗୁଣ୍ଡ ପଡ଼େନି, ହଳଦୀ ଗୁଣ୍ଡ ଟମାଟୋ କିଛି ବି ପଡ଼େନି। ଛୁଙ୍କଟା ଜୋରିଆକିରି ହବ। କୋଉଠି କୋଉଠି ଛୁଙ୍କରେ ମାନେ ପିଆଜ ରସୁଣ ମଧ୍ୟ ଦିଅନ୍ତି, କିଏ କିଏ ପ୍ଲେନ୍ କରନ୍ତି ହେଲା। ମୁଁ ଦୁଇଟା ଜାଗା କରେ, କେତେବେଳେ ପ୍ଲେନ୍ କରେ ଆଉ କେତେବେଳେ ରସୁଣ ପିଆଜ ଦେଇକି କରେ। କିନ୍ତୁ ମୋ ଶାଶୁ ଘରେ ରସୁଣ ପିଆଜ ପଡ଼େନି, କେବଳ ସୋରିଷ, ମରିଚ ଆଉ ଶୁଖିଲା ଲଙ୍କା ତାଙ୍କର ସନ୍ତୁଳାରେ ପଡ଼ିବ ହେଲା। ମୁଁ ଯେବେ ବି ମୋ ଶାଶୁ ଘରେ ସନ୍ତୁଳା ବନାଏ ନା, ଏମିତି ହିଁ ବନାଏ। କିନ୍ତୁ ମୁଁ ଏଇଠି ବନେଇଲେ ମୁଁ ଟିକେ କେତେବେଳେ କେମିତି କୋଡ଼ା ଟେଷ୍ଟ ଅନୁସାରେ ମୋର ଫୁଟଣଟାରେ ଚେଞ୍ଜ କରେ, କାରଣ ସନ୍ତୁଳାର ଫୁଟଣଟାର ହିଁ ବେଶୀ ଟିକେ ବାଗେଇକି କରିଥିଲେ ସ୍ୱାଦ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ସନ୍ତୁଳା ପାଇଁ ପରିବା କଟା ସରିଲା, ଧୁଆ ଧୁଇ କରିଦେଲି ପରିବା ଯାକ। ତ ଚାଲନ୍ତୁ, ଯେମିତି କହିଲି ଫଟାଫଟ କୁଇକ୍ କୁଇକ୍ ଦେଖେଇଦେବି ସନ୍ତୁଳାର ରେସିପିଟା। ତ କୁକରରେ ହିଁ କରିଦେବି, ଏକାଥରକେ ଫୁଟେଇକିରି କରିଦେବି। ତ ସୋରିଷ ତେଲରେ ସେଥିପାଇଁ ଫୁଟେଇବା, ସୋରିଷ ତେଲରେ ଫୁଟେଇଲେ ଭଲ ଲାଗେ ସନ୍ତୁଳାଟା, ଯେଉଁମାନେ ଯେଉଁମାନେ ସୋରିଷ ତେଲ ପସନ୍ଦ କରୁଥିବେ ଖାଇବା ପାଇଁ ହେଲା। ତ ତାପରେ ସୋରିଷ ତେଲ ଗରମ ହେଲା ପରେ ସୋରିଷ ଆଉ ଜିରା ଫୁଟେଇଦେଲି। ତାପରେ ଟିକେ ଶୁଖିଲା ଲଙ୍କା ମଧ୍ୟ ପକେଇଦେବି ହେଲା। ତା ଆଗରୁ ଟିକେ ବିରି ଡାଲି ପକେଇଦେଲି। ବିରି ଡାଲିଟା ଫୁଟେଇଲେ ସନ୍ତୁଳାରେ ବଢ଼ିଆ ବାସ୍ନା ଆସେ।
ତ ସେଥିପାଇଁ ମୁଁ ଟିକେ ବିରି ଡାଲି ଟିକେ ଅଧିକ ହିଁ ଫୁଟେଇ ଦେଇଛି। ହେଲା, ଯାହାକୁ ଯାହାକୁ ବିରି ଡାଲି ପସନ୍ଦ ନାହିଁ ମାନେ ବିରି ଡାଲିଟା ସ୍କିପ୍ କରିବେ, କିନ୍ତୁ ବିରି ଡାଲିଟା ଫୁଟାନ୍ତୁ ଗୋଟେ ଥର, ବଢ଼ିଆ ଲାଗିବ ଟି। ହେଲା, ତାପରେ ଆଉ ଟିକେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ମୁଠା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ତ ଗଲା ଆଖି ବୁଜାଣିକି ଯେତିକି ଖାଉଥିବେ ପକେଇଗଲା। ରାଗ ତ ଏଥିରେ ହିଁ ନା, ଆଉ ତ ଏତିକି ଚିଲି ପାଉଡର ହେରିକା ପଡ଼ିବନି ନା, ତ ଏଥିରେ ହିଁ ଯେଉଁ ରାଗଟା ହବ ସେ ଫ୍ଲେଭରଟା ହିଁ ଭଲ ଲାଗେ। ନହେଲେ ତା ନାଁଟା ଆଉ ସନ୍ତୁଳା କାହିଁ ହେଲା, ଘାଣ୍ଟ ଘାଣ୍ଟ ଗଲା ହେଇଯାଇଥାନ୍ତା। ହେଲା, ତାପରେ ଟିକେ ଘାଣ୍ଟି ଦେବା ବା ସନ୍ତୁଳାକୁ ଟିକେ ସନ୍ତୁଳେଇ ଦେବା, ଅଳ୍ପ ଟିକେ ଟାଇମ୍ ସନ୍ତୁଳେଇ ଦେବା। ତାକୁ ଟିକେ ଲୁଣ ପକେଇଦେଲି, ବାସ୍ ଘୋଡ଼େଇକି ରଖିଦେବି। ତାପରେ ପାଣି ଦେଇଦେବା। ଆଉ ହେଲା, ଟିକେ ପାଣିଆ ପାଣିଆ ସନ୍ତୁଳା ଯଦି କରିବେ, ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ ଟିକେ ଅଧିକ ପାଣି ଦେବେ। ଆଉ ନାଇଁ ତ ସାମାନ୍ୟ ସେମି ଗ୍ରେଭି, ମାନେ ଟିକେ ସନ୍ତୁଳାଟା ଟିକେ କ'ଣ ବେଶୀ ପାଣିଆ ବି ଭଲ ଲାଗେନି, କିନ୍ତୁ ମୋର ସାରୁ, ବୋଇତାଳୁ, ଆଳୁ ସବୁ ପଡ଼ୁଛି ତ ମିଶିଯିବ। ଦେଇକିରି ମୁଁ ସିଟି ଦୁଇଟା ଲଗେଇଦେବି, ତାପରେ ସନ୍ତୁଳା ରେଡ଼ି ହେଇଯିବ। ଏଇଠି ଡିଫ୍ରୋଷ୍ଟ କରିବା ପାଇଁ ମୁଁ ଚିକେନଟାକୁ ସକାଳୁ କାଢ଼ିଦେଲିନି। କ'ଣ ମାନେ ସବୁ ମୋର ପୂଜାପୂଜି କାମ ଚାଲିଲା, ମାନେ ହେଇଗଲାଣି ଗୋଟେ 2 ଘଣ୍ଟା ହେଇକି ହେଲେ ମଧ୍ୟ ସେ ଡିଫ୍ରୋଷ୍ଟ ମାନେ ଅଳ୍ପ ଅଳ୍ପ ଥିଲା, ତାକୁ ଧୋଇଦେଲୁ ମାତ୍ର ସବୁ ପଳେଇଲା ଆଇସ୍ ଯାକ। ହେଲା, ତ ମ୍ୟାରିନେସନ୍ କରିଦେବି। କେତେ ଦିନ ପରେ ଗୋଟେ ଚୋଖା ବାଲା ଚିକେନ କଷାଟେ ବନେଇବା। ତ ମୁଁ ଚିକେନର ଏମିତି ବିରିୟାନୀ, କବାବ ଏମିତି ଏକା ବନୁଥିଲା। ଚିକେନ କଷା କେବେଠୁ ମୁଁ ବନେଇ ନଥିଲି, ମୋ ହାତର ଖାସ କରି ଚିକେନ କଷାଟା। ହେଲା, ତ ଆଜି ବି ଆପଣମାନଙ୍କ ସହିତ ସେୟାର କରୁଛି। ହଳଦୀ ଗୁଣ୍ଡ, ଲୁଣ, ତେଲ ଆଉ ମରିଚ ଗୁଣ୍ଡ ପକେଇକିରି ଚିକେନଟାକୁ ମ୍ୟାରିନେସନ୍ କରି ରଖିଦେଲି। ତ ସାଙ୍ଗରେ ଦେଖନ୍ତୁ, ଗୋଟେ ବଡ଼ ପୁରା ବିଗ୍ ସାଇଜ୍ର ଗୋଟେ ପିଆଜ ପୁରା ପତଲା ପତଲା କାଟି ଦେଇଛି, ଆଉ ଛୋଟ ଛୋଟ ତିନିଟା ଆଳୁକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ଦେଇଛି, ଦୁଇ ଫଡ଼ା ଲେଖେ ବାସ୍ କରିଦେଇଛି। ତାପରେ ପେନ୍ରେ କିମ୍ବା ପଟ୍ରେ, ଯେଉଁଥିରେ ମଧ୍ୟ ଆପଣମାନେ କଡ଼େଇରେ ଯେଉଁଥିରେ ରୋଷେଇ କରିବେ, ସେଇଟା ବସେଇଦେବେ ଗ୍ୟାସ୍ରେ। ଗରମ ହେଲା ପରେ ତେଲ ପକେଇଦେବେ ସୋରିଷ ତେଲରେ, ଖାଣ୍ଟି ସୋରିଷ ତେଲରେ ବନେଇବେ ଆମର ଚିକେନ୍ କଷାଟା। ତାପରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇକିରି ଆଳୁଟାକୁ ଭାଜିଦେବା। ଆଉ ମୁଁ ତ ରୋଷେଇ କରୁଛି ମୋର ଟ୍ରାଇପ୍ଲାଇ ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ବିରିୟାନୀ ପଟ୍ରେ। ହେଲା, ଏଇଟା ନାଁକୁ ବିରିୟାନୀ ପଟ୍, ଯେମିତି କହିଲି ବିରିୟାନୀ ଛଡ଼ା ଆପଣମାନେ ସବୁ, ଏ ବିରିୟାନୀ ତ କରିବେ କରିବେ, ତା ଛଡ଼ା ସବୁ ଆପଣମାନେ ରୋଷେଇ କରିପାରିବେ। ହେଲା, ତ ମୁଁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେଇଛି, ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଇଛି, ସ୍କ୍ରିନ୍ ଉପରେ ଶୋ ହେଉଥିବ। ଆପଣମାନେ ଚାହିଁଲେ ସ୍କ୍ରିନ୍କୁ ଯାଇକରି ଆପଣମାନେ ଅର୍ଡ଼ର କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଗୋଟା ଗରମ ମସଲା ସବୁ ପକେଇଦେଲି, ତେଜପତ୍ର, ଅଳେଇଚ, ଡାଲଚିନି ଆଉ ଗୋଟେ ଅନାସୀ ଫୁଲ। ହେଲା, ବାସ୍ନାଟା ବଢ଼ିଆ ଆସିବ। ତ ଗୋଟେ ଗୋଟେ ପକେଇଦେଲି। ଆଜି ଆଉ ଛେଚିକିରି ପକେଇବିନି ଚିକେନ୍ କଷା, ଏମିତି ଗୋଟା ଏକା ପକେଇଦେଲି। ତାପରେ ଆଳୁଟା ମଧ୍ୟ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ପିଆଜ ପକେଇଦେବା। ପିଆଜ ସହିତ ଆଳୁଟା ଆଉ ଟିକେ ସମୟ ଭାଜି ହଉ, କାରଣ ଆଳୁଟା ଟିକେ ସିଝିବାକୁ ଟାଇମ୍ ନେବ ନା। ଏଇଟା ଟେଣ୍ଡର ଚିକେନ୍। ପନିର ଯେତିକି ଜଲ୍ଦି ସିଝିଯାଏ ନା, ଟେଣ୍ଡର ଚିକେନ୍ ପ୍ରାୟ ପ୍ରାୟ ଆଉ ଟିକେ ଅଧିକ ଲାଗେ, କିନ୍ତୁ ହଁ, ସିଝିଯାଏ, ପୁରା ଜୁସି ଜୁସି ରହେ। ଆଉ ତ ଏଇଠି ବେଙ୍ଗଲୋର ଆସିବାଠୁ ମୋର ଟେଣ୍ଡର ଚିକେନ୍ ହିଁ ମୁଁ ଲାଇଭ୍ କଟ୍ କରି ମୁଁ କେବେ ବି ଆଣେନି ଚିକେନ୍। ହେଲା, ତ ଏଇ ଚିକେନଟା ଏକା ଭଲ ଲାଗେ, ପୁରା ସଫ୍ଟ ସଫ୍ଟ ଲାଗେ, ତ ସେଥିପାଇଁ ଜଲ୍ଦି ହେଇଯାଏ। ସେଥିପାଇଁ ଆଳୁଟାକୁ ଟିକେ ଆଗ ଭାଜି ଦେବାକୁ ପଡ଼ିବ। ଦେଖନ୍ତୁ, ଆଳୁ ପିଆଜ ଭାଜି ହେଇସାରିଲା ପରେ ଏବେ ଏଥିରେ ପକେଇଦେବା ଚିକେନ୍। ଚିକେନ୍ ତ ମ୍ୟାରିନେସନ୍ ହେଇଯାଇଛି, କେବଳ ଅଦା ରସୁଣ ପଡ଼ିନି, ତ ସେଥିପାଇଁ ଅଦା ରସୁଣ ବଟା ଏବେ ଟିକେ ପକେଇଦେଲି। ଆଜି କଷା କଷା ଚିକେନ୍ କରିବି, ବିଲକୁଲ ବି ଗ୍ରେଭି ରଖିବିନି। ତାପରେ ଲଟପଟ ଲଟପଟ ଯେମିତି ଗ୍ରେଭିଟା ହେଇଥିବ ସେମିତି, ନାଁଟା ଯେମିତି ଚିକେନ୍ କଷା ନା, ସେଥିପାଇଁ ଚିକେନ୍ କଷା ପରି ଏକା ହେବାର ଅଛି। ନହେଲେ ମୁଁ ଯେତେ ଚାହିଁଲେ ମଧ୍ୟ ପିଲେ ଯାହା କହିକି ପାଣି କର, ପାଣି ପାଣି ଦିଅ, ପାଣି ଦିଅ, ତାଙ୍କ ଝୋଳ, ଖାସ କରି ବାବୁକୁ ତ ତାକୁ ଝୋଳ ଏକା ଦରକାର। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ତ ଚିକେନ୍ କଷା କରି ଏକା, ପାଣି ତ କରିନି ବିଲକୁଲ। ହେଲେ ସନ୍ତୁଳା ହେଇଛି, ସନ୍ତୁଳା ଦେଲେ ଗୋଳେଇ ଗୋଳେଇ ଖାଇବେ। ଟିକେ ଅଧିକ ସନ୍ତୁଳା ହିଁ ମଧ୍ୟ କରିଦେଇଛି ନା, ବାବୁ ସନ୍ତୁଳା ଖାଏ, ବାବୁ ସବୁ ଖାଏ, ଝିଅ ଯେମିତି ବାବୁ ସେମିତି, କୌଣସି ପ୍ରକାର ପରିବା ପତ୍ର ତାଙ୍କେ ଖାଇବାକୁ ନାଇଁ କରନ୍ତିନି କି ଭଜା, ତରକାରୀ, ସନ୍ତୁଳା, ଡାଲମା ଯାହା ବି ଦିଅ, ତାଙ୍କ ମାନେ ଖୁସିରେ ଖାଆନ୍ତି। ହେଲା, ତ ଏଇଟା ବାସ୍ ଘୋଡ଼ଉଛି ଆଉ ଘାଣ୍ଟୁଛି, ଘୋଡ଼ଉଛି, ଘାଣ୍ଟୁଛି, କାରଣ ଚିକେନ୍ କଷାଟାକୁ ଯେତେ ଅଧିକ ସମୟ ଆମେ କଷିବା ନା, କଷା ଆଇଟମ୍ ଚିକେନ୍ ହଉ, ମଟନ୍ ହଉ, ଯାହା ବି ଟିକେ କଷିବେ ଯେତେ ସମୟ, ତାର ଯେଉଁ ସୁଆଦଟା ବେଶୀ ବଢ଼ିଆ ବାହାରେ, କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସେ। ତ ସବୁ ପ୍ରକାର ମସଲା ମସଲି ତ ପଡ଼ିଯାଇଥିଲା ଗଲା। ହେଲା, ଆଉ କେବଳ ମୁଁ ଏଥିରେ କ'ଣ ଯେ ଚିକେନ୍ ମସଲାଟା ଆଡ଼୍ କରିବି। ଆଉ ଚିକେନ୍ ମସଲାଟା ମୋତେ ଖାସ୍ କରିକିରି ଏଭରେଷ୍ଟର ପସନ୍ଦ ଆସେ। ହେଲା, ତ ମୁଁ ଏଭରେଷ୍ଟ ଏମିତି ପାଉଚ୍ ପକେଟ୍ ସବୁ ଛତ୍ରପୁର ନେଇକି ପଳେଇ ଆସିଥିଲି, ଛୋଟ ଛୋଟ ପକେଟ୍ ଏଠି ବି ମିଳେ, କିନ୍ତୁ ସେଠି ସବୁ ରୁଚି ମସଲା ଆଣିଲି, ତ ସେଥିପାଇଁ ଏ ମସଲାଟା ମଧ୍ୟ, ଚିକେନ୍ ମସଲାଟା ମୋତେ ଏଇଟା ଭଲ ଲାଗେ। ମାନେ ମିଟ୍ ମସଲା ମୁଁ କେବେ ପକାଏନି, ମିଟ୍ ମାନେ ମାଂସରେ, ମଟନରେ, କିନ୍ତୁ ଚିକେନ୍ ମସଲାରେ ଚିକେନ୍ ତରକାରୀ କରିବି ବୋଲି ଚିକେନ୍ କଷା ହଉ, ଚିକେନ୍ ଝୋଳ ହଉ, ମୁଁ ଟିକେ ଚିକେନ୍ ମସଲା ଟିକେ ପକାଏ। ମୋତେ ଚିକେନ୍ ମସଲାର ସ୍ମେଲଟା ଭଲ ଲାଗେ। ତ ପକେଇଦେଲି ବାସ୍। ତାପରେ ଆଉ ଟିକେ ସମୟ କଷିଦେବି, ଅଳ୍ପ ପାଣି ଦେଇଦେଲି, କାରଣ ଫୁଟିବ ନା, ତରକାରୀଟା ସିଝିବ। ହେଲା, ସିଝି ସିଝିକି ପାଣିଟା ପୁରା ମାରିଦେବି। ହେଲା, ସେଥିରେ ହିଁ ଆଳୁ ଆଉ ଚିକେନ୍ ଦୁଇଟା ଯାକ ସିଝିବ, କଷି ହେଇଛି ନା। ତ ବାସ୍ ଆଉ ଗୋଟେ ସିଝୁ ଗୋଟେ 7 6 7 ମିନିଟ୍ କି 8 ମିନିଟ୍ ହେଲା, ସିଝିଲା ଯାଇ ପୁରା। ଆଉ ତାପରେ ଗରମା ଗରମ ରାଇସ୍କୁ, ସନ୍ତୁଳାକୁ, ଆମର ଚିକେନ୍ କଷାକୁ ପୁରା ଚୁଣ୍ଟିଆ ଆଉ ହେଲା। ତ ଏଇଟା ଦେଖନ୍ତୁ, ସନ୍ତୁଳାଟା ମଧ୍ୟ ହେଇକି ରେଡ଼ି ହେଇଯାଇଥିଲା। ତ ଚାଲନ୍ତୁ ଘାଣ୍ଟା ଘାଣ୍ଟି କରିଦେବା। ତରକାରୀ ହଉ କିମ୍ବା ସନ୍ତୁଳା ହଉ, ଡାଲମା ହଉ, ହେଇସାରିଲା ପରେ ଛୁଙ୍କ ଫୁଙ୍କ ତ ମୁଁ ଲଗେଇ ଦେଇଥିଲି ନା, ତ ତାପରେ ଟିକେ ଘାଣ୍ଟା ଘାଣ୍ଟି କଲେ ତରକାରୀଟାର ଟେଷ୍ଟଟା ଆସେ, ଖାଇବା ପାଇଁ ଭଲ ଲାଗେ ଟିକେ ମିକ୍ସ ହେଲେ। ଖାସ କରି ଘାଣ୍ଟ ତରକାରୀ ଗୋଟେ ଆଉ ସନ୍ତୁଳା ଗୋଟେ, ସନ୍ତୁଳା ଡାଲମା ଏଇଟା ଟିକେ ମିକ୍ସ ହେଲେ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏଇଠି ଚିକେନ କଷା ମଧ୍ୟ ହେଇକିରି ପୁରା ରେଡ଼ି, ପୁରା ସେଟ୍ ବି ହେଇଗଲାଣି। ଏବେ ଭାତ ବାଢ଼ି ଦେଲେଣି ଆଉ ସନ୍ତୁଳାକୁ ତ ଗୋଳେଇ ଗୋଳେଇ ଖାଇବି। ମୋର ଆଜି ଚିକେନ କଷାଟା ଯେତିକି ଖାଇବାକୁ ମୋତେ ଇଚ୍ଛା ନାହିଁ, ମୋର ଆଜି ମୋତେ ଏତେ କ୍ରେଭିଂ ହେଉଥିଲା କ'ଣ ଯେ ଭାତ, ଗରମ ଗରମ ଭାତକୁ ସନ୍ତୁଳା ଗୋଳେଇ ଗୋଳେଇ ଖାଇବା ପାଇଁ। ସେଥିପାଇଁ ଖାସ କରି ମୁଁ ସନ୍ତୁଳାଟା ବନେଇଥିଲି। ତ ଚିକେନ କଷାଟା ହେଇଥିଲି, ଆଉ କ'ଣ ବିଲେଇ ଛାଡ଼ିବ କି? ସିଧା ଲାଞ୍ଜ ଛାଟି ଛାଟିକିରି ଖାଇବ ନା। ଆଉ ହଉ, ତ ମୁଁ ଯାଉଛି ଖାଇବା ପାଇଁ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Lots of love, bye.